ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତନୁଶ୍ରୀ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋର ଶୁଭ ସକାଳ ଏବଂ ନମସ୍କାର। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆଗେଇ ନେଉଛି।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। କୋମଳ ପ୍ରିୟକେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା।
ଏଇଟା ହେଉଛି ଗୋଟେ ପ୍ରୋଗ୍ରାମ ହେଇଥିଲା ହାଇସ୍କୁଲ ସତ୍ୟ ବଜାର ପରିବାର ହାଇସ୍କୁଲ। ପିଲାମାନେ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ପାଣି ପକାଇ ଦେଇଛି। ଆପଣମାନେ ଜାଣିଥିବେ କେମିତି ପ୍ରସ୍ତୁତ ହୁଏ। ଦେଖିଲେ, ପାଣି ପକାଇଦେଲି, ସେଥିରେ ଚିନି ପକାଇଦେବି, ଚିନି ଆଉ ଜଷ୍ଟ ଲୁଣ ଟିକେ। ଦେଖନ୍ତୁ, ମୁଁ ଲୁଣ ପକାଇ ଦେଉଛି।
ଆପଣମାନେ ଦେଖିକି ଭିଡ଼ିଓଟା କିଛି ମାଇଣ୍ଡ କରିବେନି, କାହିଁକିନା ଟିକେ ଆଗ ପଛ ହେଇଯାଇଛି, ଏପଟ ସେପଟ ଏଡ଼ିଟିଂ ବେଳେ। ଦେଖିଲେ ଆମ ପୁଅ ଝିଅ କେମିତି ଡ୍ୟାନ୍ସ କରିଥିଲେ, କେତେ ପିଲା ସବୁ ସାମିଲ ହେଇଥିଲେ ସେ ସତ୍ୟ ବଜାର ପରିବାର ତରଫରୁ ଯେଉଁ ଉତ୍ସବ ପାଳନ ହେଲା। ଏଠି ମୁଁ ସିମେଇ ଟିକେ ପ୍ରସ୍ତୁତ କରୁଛି। ଟିକେ ଆଗ ପଛ ଭିଡ଼ିଓ ହେଇଯାଇଛି। ଭାଇ ଆସିଛି, ତେଣୁକରି ଟିକେ ଖୁସିରେ ମୁଁ ଟିକେ ଏପଟ ସେପଟ କରିଦେଇଛି ଆଉ।
ପାଣି ପକା ହେଇଗଲା। ତାପରେ ଏଇଠି ଫୁଟିଗଲେ ଟିକେ ବହଳିଆ ହେଇଗଲେ, ତାପରେ ଓହ୍ଲେଇକି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେଉଛି। ଚାଲନ୍ତୁ, କରିଛି। ପ୍ରଥମେ ସିମେଇ ଭାଜି ଦେଇଛି। ଯେହେତୁ ଆମର ଭାଇ ଆସିଛନ୍ତି ଗେଷ୍ଟ, ଏତେ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ସରିଗଲା, ତାପରେ ଆସିଛନ୍ତି, ଆଜି ରାକ୍ଷୀ ବନ୍ଧା ହେଲା। ଆଉ ତ କିଛି ଦେଇପାରିଲିନି, କେବଳ ବୁନ୍ଦିଆ ଲଡ଼ୁଟେ ଖୁଆଇଦେଲି। ତାପରେ ସିମେଇ ପ୍ରସ୍ତୁତ କରୁଛି, ସିମେଇ ଖାଇବେ। ଆଉ ଦେଖନ୍ତୁ, ଭଜା ଚାଲିଛି। ତାପରେ ଆମର ତ କ୍ଷୀର ନାହିଁ, ଅମୁଲ ଦିଆହେବ। ଅମୁଲ ପକେଇଦେବି। ଆପଣମାନେ ତ ଜାଣିଥିବେ ସିମ୍ପଲ୍ ସିମେଇ କିପରି ରୋଷେଇ ହୁଏ, ଆଉ ଅଧିକାଟା ଆପଣମାନଙ୍କୁ କ'ଣ କହିବି। ଆଉ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓଟିକୁ ଆଗେଇ ନେଉଛି। ଏନ୍ଜୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ମୁଁ ଆକୁ ବାଢ଼ିଦେବି, ପିଲାମାନେ ଖାଇବେ ଆଉ ଭାଇ ମଧ୍ୟ ଖାଇବେ। ମାମୁଁ, ଭଣଜା, ଭାଣିଜୀ ସମସ୍ତେ ବସିକି ଖାଇବେ, ମୁଁ ମଧ୍ୟ ସେଥିରେ ସାମିଲ ହେବି। ହେଲା।
ସିମେଇଟା ତ ବହୁତ ବଢ଼ିଆ ହେଇଛି, ଲୋଭ ଲାଗିଲାଣି ମୋତେ ଦେଖିକି।
ତ ଏଇ ହେଉଛି ମୋର ସେ ଭାଇ, ଏତେ ଦିନ ପରେ ଆସିକି ଦେଖାଉଛି ଛଇ ହେଲା। ରାକ୍ଷୀ ପୂର୍ଣ୍ଣିମାରେ ଉପସ୍ଥିତ ହେଇପାରିଲାନି, ପରେ ଆସିକି ଏଠି ଦେଖାଉଛି ଛଇ। ଆଉ ମୁଁ ଏଠି ଭାଜି ଭାଜି ଖାଇବି ଖଇ, ଆଜି ସିମେଇ ଖାଇକି ଯିବ। ଏଇ ଦେଖିପାରିଲେ, ଏଇ ହେଉଛି ସେ ଭାଇ। ବହୁତ ଦିନ ପରେ ଦେଖା ହେଇଛି, ଯାହା ହଉ ବହୁତ ଖୁସି ଲାଗିଲା। ଏଇଟା ମୁଁ ତାକୁ ରାକ୍ଷୀ ବାନ୍ଧି ଦେଇଛି। ଆଉ ଗୋଟେ ରାକ୍ଷୀ ବାକି ଅଛି, ମୋ ସାନ ଭଉଣୀ ବାନ୍ଧିବ। ତାର ବି ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ସେ କ୍ୟାମେରା ଆଗକୁ ଆସିବାକୁ ଭଲ ପାଏନି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଏହିପରି ଭାବେ ଭାଇକୁ ରାକ୍ଷୀ ବାନ୍ଧିଦେଲି। ସେ ରାକ୍ଷୀ ପୂର୍ଣ୍ଣିମାରେ ଆସିପାରିନଥିଲା, ପରେ ଆସିଛି। ତାର ଗୋଟେ ଏକ୍ଜାମ୍ ଥିଲା ଭୁବନେଶ୍ୱର, ଏ ଯେଉଁ କଟକର ନଖରାରେ। ତେଣୁକରି ସିମ୍ପଲ୍ ସାଧାରଣ ଭାବେ ତାକୁ ବାନ୍ଧିଦେଲି ରାକ୍ଷୀ। ଯାହା ହଉ, ତାର ଗୋଟେ ଆଶା ପୂରଣ ହେଇଗଲା, ମୋର ବି ଗୋଟେ ଏତେ ଦିନ ପରେ ଯାହା ହଉ ଭାଇ ଭଉଣୀ ଭେଟ ହେଇଛୁ। ତେଣୁକରି ଖୁସିର ମୁହୂର୍ତ୍ତଟିକୁ ଆମେ ଟିକେ ଏନ୍ଜୟ କରୁଛୁ। ଏଇଠି ହେଉଛି ପୁଅ ଆମର ଡ୍ୟାନ୍ସ କରୁଛି, ଦେଖିପାରୁଥିବେ। ମୋ ପୁଅ ଭାଙ୍ଗଡ଼ା ନାଚୁଛି, ଭାଙ୍ଗଡ଼ା ନାଚ ଇଏ ହେଉଛି ପଞ୍ଜାବୀ ଡ୍ୟାନ୍ସ। ଆପଣମାନେ ଜାଣିଥିବେ, ସ୍କୁଲରେ ତାଙ୍କର ଗୋଟେ ଚାଲିଥିଲା କମ୍ପିଟିସନ୍। ଏଇଠି ଯେଉଁ ପିଲା କମ୍ପିଟିସନ୍ରେ ଉତ୍ତୀର୍ଣ୍ଣ ହେବେ, ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବେ।
ਗਲੀ ਵਿੱਚ ਨਿੱਤ ਲਾਈਆਂ ਗੇੜੀਆਂ, ਕਹਿੰਦੀ ਤੇਰੀਆਂ ਮੈਂ ਤੇਰੀਆਂ ਮੈਂ ਤੇਰੀਆਂ। ਮੇਰੇ ਹੱਥ ਵਿੱਚ ਜਦੋਂ ਸੀ ਉਹ ਬੋਲਦੀ, ਹੀਰੋ ਵੱਡੇ ਜਿਵੇਂ ਆ ਸੀ ਤੇਰੀਆਂ। ਬ੍ਰੇਕ ਲੱਗੇ ਨਾ ਜੀ, ਬ੍ਰੇਕ ਲੱਗੇ ਨਾ ਜੀ, ਲੱਗੇ ਨਾ ਜੀ।
ରାକ୍ଷୀକୁ ରଖି ମୁଁ ସାକ୍ଷୀ କହୁଛି ଭାଇ, ତୁମରି ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯେତେ ଦୂରେ ଥାଏ ପଛେ ଆସିବି ଭାଇ।
ଆପଣମାନେ ଦେଖିଲେ ମୋ ପୁଅ କେମିତି ଫାଷ୍ଟ ଭାଙ୍ଗଡ଼ା ଡ୍ୟାନ୍ସ କ୍ଲାସ୍ରୁ। ଏଇଠି ରଖିଲି। Bye bye bye.